ମହାକାଶରୁ କେବେ ଫେରିବେ ସୁନିତା? ଆସିବା ସମୟରୁ 3 ସପ୍ତାହ ହେଲାଣି ବିଳମ୍ବ। ସୁଧୁରିପାରୁନି ମହାକାଶଯାନର ଯାନ୍ତ୍ରିକ ତ୍ରୁଟି। ଇନ୍ଧନ ସରିସରି ଆସୁଛି, ଚିନ୍ତା ବଢିବଢି ଯାଉଛି। ହେଲେ ଏପର୍ଯ୍ୟନ୍ତ ସୁଧୁରିପାରୁନି ମହାକାଶଯାନର ଯାନ୍ତ୍ରିକ ତ୍ରୁଟି। ତେଣୁ ସୁନିତା ୱିଲିୟମ୍ସଙ୍କ ପୃଥିବୀ ଫେରିବା ନେଇ ଘନଉଛି ବିପଦ। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ଜୁନ୍ 5ରେ ବୋଇଂ ଷ୍ଟାରଲାଇନର ମହାକାଶଯାନରେ ମହାକାଶକୁ ଯାଇଥିଲେ। ତାଙ୍କ ସହ ଥିଲେ ତାଙ୍କ ସହଯୋଗୀ ବଜ୍ ୱିଲମୋର। ଜୁନ୍ 14ରେ ସେମାନଙ୍କୁ ମହାକାଶରୁ ପୃଥିବୀକୁ ଫେରିବାର ଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେଠାରେ ଫସି ରହିଛନ୍ତି ସୁନିତା ଏବଂ ତାଙ୍କ ସହଯୋଗୀ। ମହାକାଶରେ ଅବସ୍ଥାପିତ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ନିକଟରେ ସାଟେଲାଇଟ୍ର କିଛି ଅଂଶ ଭାଙ୍ଗି ଯାଇଥିଲା। ଏହି ସମୟରେ ସେମାନେ ଷ୍ଟାରଲାଇନର କ୍ୟାପସୁଲ ମଧ୍ୟରେ ଆଶ୍ରୟ ନେଇଥିଲେ। ଏହାର ପ୍ରାୟ 1 ଘଣ୍ଟା ପରେ ମିଶନ କଣ୍ଟ୍ରୋଲ ପକ୍ଷରୁ ଭାଙ୍ଗି ଯାଇଥିବା ଅଂଶ ଉପରେ ନଜର ରଖାଯାଇଥିଲା। ପରେ କୌଣସି ବିପଦ ନଥିବାରୁ ସେମାନଙ୍କୁ ମହାକାଶ କେନ୍ଦ୍ରକୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଷ୍ଟାରଲାଇନରରେ ଥିବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁନିତାଙ୍କୁ ଫେରିବାରେ ବିଳମ୍ବ ହେଉଛି। ଫେରିବା ତାରିଖରୁ ପ୍ରାୟ 3 ସପ୍ତାହ ବିଳମ୍ବ ହୋଇଛି। ତେବେ ନାସା ଏବଂ ବୋଇଂ ପକ୍ଷରୁ ହିଲିୟମ୍ ଲିକ୍ ମରାମତି କରିବା ଏବଂ ଥ୍ରଷ୍ଟର ସମସ୍ୟା ସୁଧାରିବାକୁ ପଦକ୍ଷେପ ନିଆଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଏହି ଷ୍ଟାରଲାଇନର ମହାକାଶଚାରୀଙ୍କୁ ସୁରକ୍ଷିତରେ ଧରି ପୃଥିବୀକୁ ଆସିବାର ସମର୍ଥ ରହିଥିବା ସୂଚନା ରହିଛି। ଆମେରିକାର ଭାରତୀୟ ବଂଶୋଦ୍ଭବ 58 ବର୍ଷୀୟ ସୁନିତାଙ୍କର ଏହା ହେଉଛି ତୃତୀୟ ସ୍ପେସ୍ ସେଣ୍ଟର ଯାତ୍ରା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।